କେଉଁଠାରେ ମାଳମାଳ, କେଉଁଠି ଗୋଟେ ମଧ୍ୟ ନାହିଁ। ଗୋପ ବ୍ଲକରେ ଫେଲ ମାରିଛି ସରକାରଙ୍କର ଶବଦାହ ଗୃହ ଯୋଜନା। ଶବଗୃହ ନଥିବା କାରଣରୁ ବିଲ ହିଡ଼ରେ ଶବ ସତ୍କାର କଲେ ଗ୍ରାମବାସୀ। ସୂଚନା ମୁତାବକ, ପୁରୀ ଜିଲ୍ଲା ଗୋପ ବ୍ଲକ ପୟାରା ପଞ୍ଚାୟତ ଗଡ଼ିସିଠା 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗତକାଲି ଜଣେ ଦଳିତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ପରେ ଗ୍ରାମବାସୀମାନେ ପଙ୍କ କାଦୁଅରେ ନେଇ ଧାନ ବିଲ ହିଡ଼ରେ ନେଇ ଶବ ସତ୍କାର କରୁଥିଲେ। ଏଠାରେ 1500ରୁ ଅଧିକ ଦଳିତ ପରିବାର ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ଶବଦାହ ଗୃହଟିଏ ନାହିଁ, ଯାହା ପାଇଁ ଲୋକମାନଙ୍କର ସମ୍ପର୍କୀୟଙ୍କର ମୃତ୍ୟୁବରଣ କଲେ ମଧ୍ୟ ସେମାନେ ଏଭଳି ଶବଦାହ କରିଥାନ୍ତି। ସେପଟେ ଏଭଳି ଅଭିଯୋଗକୁ ସ୍ୱୀକାର କରିଛନ୍ତି ବ୍ଲକ ଉପାଧ୍ୟକ୍ଷ। ଅଞ୍ଚଳରେ ସାଧାରଣତଃ ମୌଳିକ ଅଧିକାର ସାଧାରଣ ଲୋକ ବଞ୍ଚିତ ହେବା ବେଳେ ଏଠିକାରେ ଥିବା ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ବୁଟୁ ବେହେରା। କୋଉ ଗାଁ, କୋଉ ପଞ୍ଚାୟତ? ପହରା ପଞ୍ଚାୟତ, 3 ନମ୍ବର ୱାର୍ଡ଼, ଗଡ଼ସିଟା ହରିଜନ ସାହି।
କ'ଣ କହିବା, ଶ୍ମଶାନ ଘାଟକୁ ସବୁ ଆଣି
ଶ୍ମଶାନ ଘାଟକୁ ରାସ୍ତା ନାହିଁ, ଶ୍ମଶାନରେ ମଶାଣି ଘର ବି ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଆଗାମୀ ଦୀର୍ଘ ଦିନରେ ଏଇଥିପାଇଁ ପଞ୍ଚାୟତରେ ପୁଣି ଆନ୍ଦୋଳନ ହେବ ଆଉ ପଞ୍ଚାୟତକୁ ଆମେ ଇଏ ଦେବୁ ଯେ ବାର୍ତ୍ତା ଦେବୁ ଯେ ଆମ ଗାଁରେ ଏଇ ମୌଳିକ ସମସ୍ୟା ସରପଞ୍ଚ ସୁଦୃଢ଼ କରିପାରିଲେନି। ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ ନିଶ୍ଚୟ, ଏ ଯଦି ସବୁ ପ୍ରୋବ୍ଲେମ୍।
କେତେ ବର୍ତ୍ତମାନ ଗାଁରେ କେତେ ହରିଜନ ବସ?
ପ୍ରାୟ 300 ଲୋକ, 300-400 ଲୋକ ଅଛନ୍ତି।
ଏବେ କ'ଣ ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ। ଆମ ଗାଁ ବି ଗଡ଼ସିଟା, ପହେରା ପଞ୍ଚାୟତ, 3 ନମ୍ବର ୱାର୍ଡ଼। ଏଠି ଆମର ମୌଳିକ ସମସ୍ୟା ହେଉଛି ମଶାଣିକୁ ରାସ୍ତା ନାହିଁ ଆଉ ମଶାଣି ଘର ଖଣ୍ଡେ ବି ନାହିଁ। ସବୁ ପଞ୍ଚାୟତରେ ଯେଉଁଠି ବି ଆପଣ ଆଖି ବୁଲେଇ ଦେବେ, ସେଠି ଘର ହିଁ ଘର ଥିବ, ରାସ୍ତା ହିଁ ରାସ୍ତା ଥିବ। କିନ୍ତୁ ଆମର ଏଇଠି ଦେଖନ୍ତୁ, ଆମେ ହରିଜନ ଲୋକ ବୋଲି ଏଠି ଆମ ମୌଳିକ ସମସ୍ୟାକୁ ସେ ଅଣଦେଖା କରୁଛନ୍ତି। ରାସ୍ତା ଖଣ୍ଡିଏ ଏପର୍ଯ୍ୟନ୍ତ ଦେଇନାହାନ୍ତି କି ମଶାଣି ଘର ବି ଦେଇନାହାନ୍ତି। ଆନ୍ଦୋଳନରେ ବ୍ଲକ ସ୍ତରରେ ଯାଇକି ପଞ୍ଚାୟତକୁ ନେଇକରି, ପଞ୍ଚାୟତ ଲୋକଙ୍କୁ ନେଇକି ବ୍ଲକ ସ୍ତରରେ ଆମେ ଆନ୍ଦୋଳନ ଜାରି ରଖିବୁ।
ମୁଁ ଗୋ ବ୍ଲକର ଉପାଧ୍ୟକ୍ଷ ଅଛି। ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ତ ନିର୍ବାଚନ ବେଳେ ଏଠିକି ଆସିଥିଲି, ଏ ଘରକୁ ମଧ୍ୟ ଆସିଛି। ପହରା ପଞ୍ଚାୟତର ଯେହେତୁ ମୁଁ ପଞ୍ଚାୟତ ସମିତି ସଭ୍ୟ ଅଛି, ଏଠି ମୁଁ ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ସମୟରେ ଅନେକ ରାସ୍ତାଘାଟ ଏଠି ନାହିଁ, ପାନୀୟ ଜଳ ସୁବିଧା ନାହିଁ, ସେ କଥା ଇନ୍ଦିରା ଆବାସ ବି ନାହିଁ, ଲୋକଙ୍କର ଘର ନାହିଁ, ସେ କଥା ମୁଁ ଅନୁଭବ କରିଥିଲି। ଆଜି ମୁଁ ଖବର ପାଇଲି ଜଟବାବୁ ଚାଲିଗଲେ। ମୁଁ ଖବର ପାଇ ଆପଣମାନଙ୍କ ଠାରୁ ଖବର ପାଇ ମୁଁ ଏଠିକି ଆସିଲି ଏବଂ ଦେଖିଲି ଏଠି ଦୁରବସ୍ଥା। ଏଠି ଶ୍ମଶାନ ଖଣ୍ଡେ ନାହିଁ, ପୋଡ଼ିବା ପାଇଁ ଶ୍ମଶାନ ନାହିଁ। ଗହୀର ଆଣ୍ଠିଏ କାଦୁଅରେ ଗହୀରେ ରାସ୍ତା ଯିବାକୁ ପଡ଼ୁଛି ସେଠି ଏବଂ ରାସ୍ତାଘାଟ ବି ସରପଞ୍ଚର କାମ। ଏଠି ପଞ୍ଚାୟତକୁ ପ୍ରଚୁର ପଇସା ଦିଆହେଉଛି। ମୁଁ ବି 2017 ମସିହାରେ ଅଣ୍ଡରାଚପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲି। ପ୍ରତି ଗାଁରେ ମୁଁ ବି ଶ୍ମଶାନ କରିଛି ଏବଂ ରାସ୍ତା ମଧ୍ୟ କରିଛି। ଏଠି କାହିଁକି ହେଇପାରୁନି ଯେ ସରପଞ୍ଚଙ୍କର ଏଠି ଆନ୍ତରିକତା ନାହିଁ, ସରପଞ୍ଚଙ୍କର ଉଦ୍ଦେଶ୍ୟ ନାହିଁ, ତେଣୁ ସେଇ ହିସାବରେ ଏଠି ଟିକେ ଉନ୍ନତି ହେଇପାରୁନି ଆଉ।
ଗୋପରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।